ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମୋର ପରିବା ବଗିଚାଟି ଦେଖାଇବି। ଅଳ୍ପ ଜାଗା ମୋ ପାଖରେ ଥିଲା, ସେଇ ଅଳ୍ପ ଜାଗାରେ ମୁଁ ଅଳ୍ପ କିଛି ପରିବା ଗଛ ଲଗାଇଛି। ଦେଖନ୍ତୁ, ଏସବୁ ହେଉଛି ଟମାଟୋ ଗଛ। ଏଠି ମୁଁ କିଛି ଟମାଟୋ, ବାଇଗଣ, ଧନିଆ, ଶାଗ, ପିଆଜ ଓ କଖାରୁ ଗଛ ଲଗାଇଛି। ଲଙ୍କା ଗଛ ଲଗାଇନି, ଲଙ୍କାର ଚାରା ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଏଇଠି ଗୋଟିଏ ଦେଶୀ ଗେଣ୍ଡୁ ଫୁଲର ଗଛ ଆଉ ଟମାଟୋ ଗଛ, ବାଇଗଣ ଗଛ ଯାହା ବି ମୁଁ ଲଗାଇଛି, ସମସ୍ତଙ୍କ ଗ୍ରୋଥ୍ ବହୁତ ସୁନ୍ଦର ଅଛି। ଦେଖନ୍ତୁ, ଟମାଟୋରେ ଫୁଲ ଆସିଲାଣି, ବାଇଗଣରେ ମଧ୍ୟ ଫୁଲ ଆସିଲାଣି। ଏଠି ମୁଁ କିଛି ପିଆଜ ଗଛକୁ ଲଗାଇଛି। ଆପଣମାନେ ଜାଣିଥିବେ, ଘରେ ଯଦି ପିଆଜ ଗଛ, ପିଆଜ ରଖିଥାନ୍ତି, ତାହେଲେ ସେଗୁଡ଼ିକ ଗଜା ହେଇଯାଇଥାଏ। ସେଇ ଗଜା ପିଆଜକୁ ଆଣି ଏଠି ଲଗାଯାଇଛି ଓ ସେଥିରେ କୋଶଳା ଶାଗର ମଞ୍ଜିକୁ ମଧ୍ୟ ପକାଇ ଦିଆଯାଇଛି। ସେ ଶାଗ ମଞ୍ଜି ଗୁଡ଼ିକ ମଧ୍ୟ ଉଠିଲାଣି। ମୁଁ ମୋ ଗଛ ଗୁଡ଼ିକରେ କୌଣସି ପ୍ରକାରର କେମିକାଲର ବ୍ୟବହାର କରିନଥାଏ। ଘରେ ପ୍ରସ୍ତୁତ କରିଥିବା ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର, ପରିବା ଚୋପାର ଖତ, ଗୋବର ଖତ ଗୁଣ୍ଡ ଓ ବର୍ମି କମ୍ପୋଷ୍ଟ ବା ଜିଆ ଖତର ବ୍ୟବହାର କରିଥାଏ। ମାଟିରେ କିଛି ପୋକଜୋକ ଥାଆନ୍ତି, ସେଥିପାଇଁ ମାଟିରେ ମୁଁ କିଛି ଲିମ୍ବ ପିଡ଼ିଆ ଓ ହଳଦୀ ଗୁଣ୍ଡର ବ୍ୟବହାର କରିଥାଏ। ଗଛର ପତ୍ରରେ କିଛି ପୋକ ଲାଗିଲେ ଲିମ୍ବ ତେଲ କିମ୍ବା ହଳଦୀ ପାଣିକୁ ସ୍ପ୍ରେ କରିଥାଏ। ଆମେ ଲଙ୍କାର ଚାରା ମଧ୍ୟ ମୋର ଉଠିଗଲାଣି। ଆଉ ଟିକେ ଚାରା ଗୁଡ଼ିକ ବଡ଼ ହୋଇଗଲା ପରେ ତାକୁ ମୁଁ ଲଗାଇ ନେବି। ମୁଁ କିପରି ଲଗାଇଲି ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏଠି ଶାଗ ଗଛ ଗୁଡ଼ିକ ମୋର ବଡ଼ ହୋଇଯାଇଛି। ଦେଖିପାରୁଥିବେ, କିଛି ଶାଗ ଗଛ ବଡ଼ ଅଛି ଆଉ କିଛି ଶାଗ ଗଛ ଛୋଟ ରହିଛି। ଦେଖନ୍ତୁ, ଶାଗ ଗଛ ଗୁଡ଼ିକ କେତେ ସୁସ୍ଥ ଅଛନ୍ତି। କୌଣସି ପ୍ରକାର କେମିକାଲର ବ୍ୟବହାର ଏଠି ହୋଇନି, କେବଳ ଗୋବର ଖତ ଗୁଣ୍ଡର ବ୍ୟବହାର ହୋଇଛି। ମଞ୍ଜି ଲଗାଇବା ପୂର୍ବରୁ ମାଟିରେ ମୁଁ ଗୋବର ଖତ ଗୁଣ୍ଡକୁ ମିଶାଇଥିଲି। ଏଠି ମୁଁ କିଛି ବାଇଗଣ ଗଛ ଲଗାଇଛି। ଦେଖନ୍ତୁ, ଗଛ ଗୁଡ଼ିକର ଗ୍ରୋଥ ବହୁତ ସୁନ୍ଦର ଅଛି, ବହୁତ ସୁସ୍ଥ ଅଛି। ଫଳ ମଧ୍ୟ ଧରିଲାଣି, ଅନେକ ଗୁଡ଼ିଏ ଶାଖା ବାହାରିଛି ଓ ସେଥିରେ ଫୁଲ କଢ଼ ସବୁ ଭରିକି ରହିଛି। ଏଇ ବାଇଗଣ ଗଛର ଗ୍ରୋଥ ଏମିତି ନଥିଲା। ଧଳା ପୋକ ଯେଉଁ ଲାଗେ, ଯେଉଁ ପୋକ, ସେସବୁ ଗଛ ଗୁଡ଼ିକୁ ଖାଇ ଦେଇଥିଲେ। ମୁଁ କିନ୍ତୁ ତାର ଟ୍ରିଟମେଣ୍ଟ କରିଥିଲି। ଦେଖନ୍ତୁ, ଏବେ ଗଛ ଗୁଡ଼ିକ ମୋର ସୁସ୍ଥ ଅଛି ଓ ଗଛ ଗୁଡ଼ିକୁ ମୁଁ କିପରି ସୁସ୍ଥ କଲି ତାର ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଦେବି। ଆପଣମାନଙ୍କ ଗଛରେ ମଧ୍ୟ ଯଦି ପୋକ ଲାଗିଥାଏ, ଏହି ଉପାୟରେ ଆପଣ ଆପଣଙ୍କ ଗଛଟିକୁ ରକ୍ଷା କରିପାରିବେ ଏବଂ ଫଳ କିମ୍ବା ପରିବା ପାଇପାରିବେ। ଦେଖନ୍ତୁ, ଏଗୁଡ଼ିକ କଖାରୁ ଗଛ, ଦୁଇ ତିନୋଟି ଲେଖାଏଁ ପତ୍ର ଧରିଛି। କଖାରୁର ବିଭିନ୍ନ ଅଂଶକୁ ଆମେ ଖାଇଥାନ୍ତି, ଯେମିତି ପତ୍ର, ଫୁଲ, ଫଳ ସବୁକୁ ବ୍ୟବହାର ହୋଇଥାଏ। ପତ୍ରକୁ ଆମେ ଶାଗ ହିସାବରେ ଖାଇଥାନ୍ତି, ଫୁଲକୁ ଖାଇଥାନ୍ତି। କେହି କେହି ଫୁଲର ପକୁଡ଼ି ଛାଣି ଖାଇଥାନ୍ତି, ଆଉ କେହି କେହି ଫୁଲର ପିଠା କରିକି ମଧ୍ୟ ଖାଇଥାନ୍ତି। ଆଉ କଖାରୁ ବିଭିନ୍ନ ପ୍ରକାର ଡାଲମା ହେଉ, ପରିବା ହେଉ, ସବୁଥିରେ ଆମର ବ୍ୟବହାର ହୋଇଥାଏ। ଏଠି ମୁଁ କିଛି ଧନିଆ ବୁଣିଥିଲି, ସେଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ଉଠିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଧନିଆ ଗଛ ଗୁଡ଼ିକ ହୋଇଛି। ଆପଣମାନେ ମଧ୍ୟ ଏହିପରି ଧନିଆ ଲଗାଇ ପାରିବେ। ଯଦି ତଳେ ଜାଗା ନାହିଁ, ତାହେଲେ ଆପଣ ପଟ୍ରେ ମଧ୍ୟ ଲଗାଇ ପାରିବେ। ଗ୍ରୋ ବ୍ୟାଗ୍ ଆସୁଛି, ସେଥିରେ ମଧ୍ୟ ଲଗାଇ ପାରିବେ। ଆମେ ପରିବା ସବୁକୁ ବଜାରରୁ କିଣିକି ଖାଇଥାନ୍ତି। ଯଦି ଆମର ଅଳ୍ପ କିଛି ଜାଗା ଅଛି, ତାହେଲେ ମଧ୍ୟ ଆମେ ପରିବା ଗଛଟିଏ ଲଗାଇ କେମିକାଲ ବିହୀନ ପରିବାଟିଏ ପାଇପାରିବା। ଦେଖନ୍ତୁ, ଏହି ଗ୍ରୋ ବ୍ୟାଗ୍ ଗୁଡ଼ିକରେ ମୁଁ କିଛି ପରିବା ଗଛ ଲଗାଇଛି, ଟମାଟୋ ଗଛ ଲଗାଇଛି, ବାଇଗଣ ଅଛି, ଅଳ୍ପ ଲଙ୍କା ଗଛ ମଧ୍ୟ ଦୁଇ ଚାରୋଟି ବ୍ୟାଗ୍ରେ ଲଗାଇଛି। ଦେଖିପାରୁଥିବେ ଗଛ ଗୁଡ଼ିକ କେତେ ସୁସ୍ଥ ଅଛନ୍ତି। ଆଉ ହଁ, ଏଠି ବାଇଗଣ ଗଛକୁ ପୋକ ବହୁତ ଖାଇଥାନ୍ତି। ଆପଣ ଦେଖିପାରୁଥିବେ, ପତ୍ର ଦେଖି ଜାଣିପାରୁଥିବେ ବାଇଗଣ ଗଛକୁ କିପରି ପୋକ ଖାଇଛି। ଦେଖନ୍ତୁ, ଏଇଠି ଗୋଟିଏ କ୍ୟାପ୍ସିକମ୍ ଗଛ। ମୁଁ କ୍ୟାପ୍ସିକମ୍ର ମଞ୍ଜି ପକାଇଥିଲି। ପରିବା ହିସାବରେ ଯାହା ମାର୍କେଟରୁ ଘରକୁ ଆସେ, ସେଇ ମଞ୍ଜି ପକାଇଥିଲି। ସେଥିରୁ ଏଇ ଗଛ ଗୁଡ଼ିକ। ଆଉ ଏଠି କିଛି ଛୋଟ ବାଇଗଣ ଗଛ ମଧ୍ୟ ଅଛି, କାରଣ ପ୍ରଥମରୁ ମୁଁ ଯେଉଁ ଦୁଇ ଚାରୋଟି ଗଛ କିଣିକି ଆସିଥିଲା ଘରକୁ, ଚାରା ଗୁଡ଼ିକ ମୁଁ କିଣିକି ଆଣିଥିଲି। ଏସବୁ ଗଛ ପ୍ରଥମ ଯେଉଁ ବଡ଼ ଗଛ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ ପ୍ରଥମେ କିଣିକି ଆଣିଥିଲି, ତେଣୁ ତାର ଗ୍ରୋଥ ଟିକେ ବଡ଼ ଅଛି। ଆଉ ଏଗୁଡ଼ିକ ପରେ ଆଣିଥିଲି, ତେଣୁ ଏଗୁଡ଼ିକ ସାନ ଅଛି। ଦେଖିପାରୁଥିବେ, ଏସବୁ ଗୁଡ଼ିକ ବାଲକୋନିରେ ଲାଗିଛି। ତଳେ ଯଦି ଜାଗା ନଥାଏ, ଆପଣ ବାଲକୋନିରେ ମଧ୍ୟ ଗଛ ଗୁଡ଼ିକୁ ଲଗାଇ ପାରିବେ। ଆପଣଙ୍କ ପାଖରେ ଯଦି ମାଟିରେ ଲଗାଇବା ପାଇଁ ଜାଗା ନଥାଏ, ସେ ପରିବା ଗଛ ହେଉ କିମ୍ବା ଫୁଲ ଗଛ, ଆପଣ ଯଦି ବାଲକୋନି ଖଣ୍ଡେ ଅଛି, ତାହେଲେ ମଧ୍ୟ ସେଠି କିଛି ପରିବା ଗଛ, ଫୁଲ ଗଛ ଲଗାଇ ପାରିବେ। ଏବେ ସବୁ ମାର୍କେଟରେ, ଅନଲାଇନରେ ସବୁ ଗ୍ରୋ ବ୍ୟାଗ୍ ମିଳିଯାଉଛି, ପଟ୍ ବି ବିଭିନ୍ନ ପ୍ରକାର ମିଳିଯାଉଛି। ସେଥିରେ ପରିବା ଗଛ, ଫୁଲ ଗଛ ଗୁଡ଼ିକୁ ଆପଣ ଲଗାଇ ପାରିବେ। ବାସ୍, ଟିକେ ସୂର୍ଯ୍ୟକିରଣ ପଡ଼ୁଥିବା ଦରକାର ଆଉ ଲଗାଇଲା ବେଳେ ଭଲ ମାଟି ବ୍ୟବହାର କରିବେ। ଘରେ ଆମର ରୋଷେଇରେ ବିଭିନ୍ନ ପ୍ରକାର ପରିବାର ବ୍ୟବହାର ହୋଇଥାଏ। ସବୁ ପରିବା ତ ଆମେ ଲଗାଇ ପାରିବା ନାହିଁ। କିଛି ପରିବା ଗଛ ଲଗାଇବା, ଯେମିତି ବାଇଗଣ, ଭେଣ୍ଡି, ଟମାଟୋ, ଲଙ୍କା, ଶାଗ, ଧନିଆ, ଏସବୁ ଗଛ ଗୁଡ଼ିକୁ ଆମେ ଲଗାଇ ପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ରହୁଛି, ଜୟ ଜଗନ୍ନାଥ।